ଯାଜପୁର ଜିଲ୍ଲା କୋରେଇ ଅଞ୍ଚଳରେ ଘଟିଥିବା ଚର୍ଚ୍ଚିତ ଗୁଳିମାଡ଼ ଘଟଣାରେ ପୋଲିସକୁ ମିଳିଛି ବଡ଼ ସଫଳତା। ଘଟଣାରେ ସମ୍ପୃକ୍ତ ଦୁଇ ଅଭିଯୁକ୍ତ ଅର୍ଜୁନ ପ୍ରଧାନ ଓ ଭୋଳା ପ୍ରଧାନଙ୍କୁ ଗିରଫ କରିଛି କୋରେଇ ପୋଲିସ। ଉଭୟ ଯଖପୁରା ଥାନା ଅନ୍ତର୍ଗତ ରାବଣା ଦଶମାଣିଆ ଅଞ୍ଚଳର ବୋଲି ପୋଲିସ ସୂଚନା ଦେଇଛି। ଗତ 21 ତାରିଖରେ ପୂର୍ବକୋଟ ଅଞ୍ଚଳର କାଜଳେଇ ହାଇସ୍କୁଲ ନିକଟରେ ଦିନ ଦ୍ୱିପହରେ ବାଇକ୍ ପିଛା କରି ଫିଲ୍ମ ଷ୍ଟାଇଲରେ 4 ରାଉଣ୍ଡ ଗୁଳି ଚଳାଇଥିଲେ ଦୁର୍ବୃତ୍ତ। ସୌଭାଗ୍ୟବଶତଃ ଗୁଳି କାହାର ଦେହରେ ନ ବାଜି ବାଇକ୍ରେ ବାଜିଥିଲା। ଏହି ସମସ୍ତ ଦୃଶ୍ୟ ସିସିଟିଭିରେ କଏଦ ହୋଇଥିଲା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ଗୁଳିମାଡ଼ ହୋଇଥିବା ଜଣାପଡ଼ିଛି। ଅଭିଯୁକ୍ତଙ୍କ ନିକଟରୁ ଗୋଟିଏ ଅସଲି ଓ ଗୋଟିଏ ନକଲି ବନ୍ଧୁକ, ଖୋକା, ଦୁଇଟି ବାଇକ୍ ଓ ଦୁଇଟି ମୋବାଇଲ ଜବତ କରାଯାଇଛି। ଘଟଣାରେ ଆଉ କାହାର ସମ୍ପୃକ୍ତି ରହିଛି କି ନାହିଁ, ସେ ନେଇ ପୋଲିସ ତଦନ୍ତ ଜାରି ରଖିଛି। ବର୍ତ୍ତମାନ ଉଭୟ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ।
ଗତ 20/6/2026 ତାରିଖରେ ପୂର୍ବକୋଟରେ ଏ ଯେଉଁ ଯିଏ ବର୍ତ୍ତମାନ ଅଭିଯୁକ୍ତ ଦୁଇ ଜଣ, ତାଙ୍କ ସେ ଏବଂ ଅଭିଯୋଗକାରୀ ଯିଏ ଅଉଳା ତାରରାଙ୍କ ମଧ୍ୟରେ ଟିକେ ଯୁକ୍ତିତର୍କ ହେଇଥିଲା, ଝଗଡ଼ା ମଧ୍ୟ ହେଇଥିଲା କୌଣସି କାରଣରୁ ଏବଂ ତାକୁ ତା ପରଦିନ ସମାଧାନ କରିବା ପାଇଁ ରଖାହେଇଥିଲା ଶୁଣାଯାଏ। ଯେତେବେଳେ ତା ପରଦିନ ସମାଧାନ ନହେଲା, ଦିନ 11ଟା 11:30 ଭିତରେ ସେଇ ଦୁଇ ଜଣ ଅଭିଯୁକ୍ତ ଅର୍ଜୁନ ହେଉଛି ଆମର ପ୍ରଧାନ ଏବଂ ଭୋଳା ପ୍ରଧାନ, ଦୁଇ ଜଣ ଯେଉଁ ଦୁର୍ବୃତ୍ତ, ସେମାନେ ମୋଟର ସାଇକେଲ ଆସି ଏ ଅଭିଯୋଗକାରୀ ତୋଳା ଉପରେ ଫାୟାରିଂ କରିଥିଲେ। ଫାୟାରିଂ କଲା ପରେ ସୌଭାଗ୍ୟବଶତଃ କୌଣସି କାହାର କ୍ଷତି ହେଇନି ଏବଂ ଫାୟାରିଂ କରି ସେମାନେ ତୁରନ୍ତ ଘଟଣାସ୍ଥଳରୁ ଫେରାଇ ଯାଇଥିଲେ। ଅଉଲା ତାରାରାୟର ରିପୋର୍ଟକୁ ଉପରେ କୋରେଇ ଥାନାରେ 233 ନମ୍ବର କେସ୍ ଗୋଟେ ପଞ୍ଜୀକୃତ ହେଇଥିଲା ଏବଂ ସାଙ୍ଗେ ତଦନ୍ତ କରାଯାଇ ଦୁଇ ଜଣ ଅଭିଯୁକ୍ତଙ୍କୁ ସାଙ୍ଗେ ସାଙ୍ଗେ ଧରାଯାଇଥିଲା ଏବଂ ତାଙ୍କଠାରୁ ବନ୍ଧୁକ ମଧ୍ୟ ଜବତ କରାଯାଇଥିଲା। ଯେଉଁ ଦୁଇଟି ବନ୍ଧୁକ ଧରି ସେମାନେ ଆସିଥିଲେ, ଗୋଟିଏ ଜଣାପଡ଼ୁଛି, ଗୋଟିଏ ହେଉଛି ଦେଶୀ ପିସ୍ତଲ ଆଉ ଗୋଟିଏ ହେଉଛି ଖେଳଣା ବନ୍ଧୁକ ବୋଲି ଜଣାପଡ଼ୁଛି। ତେବେ ଆମେ ଏହାକୁ ଷ୍ଟେଟ୍ ଏଫଏସ୍ଏଲ୍ ପଠାଇବୁ ତାର ଯାଞ୍ଚ ବା ପରୀକ୍ଷା ନିରୀକ୍ଷା ପାଇଁ ଏବଂ ଆସାମୀ ୟୁଜ୍ କରୁଥିବା, ବ୍ୟବହାର କରୁଥିବା ତାଙ୍କ ଯେଉଁ ମୋଟରସାଇକେଲ ମଧ୍ୟ ଜବତ କରାଯାଇଛି। ସେମାନଙ୍କୁ ଗିରଫ କରାଯାଇଛି। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ। ପୋଲିସ ତ ସବୁବେଳେ ପ୍ରସ୍ତୁତ ରହିଛି। ସେଟା ତ ସବୁ ଜିନିଷ ଆମେ ପବ୍ଲିକରେ ପ୍ରକାଶ କରିପାରିବୁନି। ପୋଲିସ ଯେଉଁଟାକି ଆମ ତଦନ୍ତ ପରିପ୍ରେକ୍ଷୀରେ ବା ଆମର ଇଏ ପରିପ୍ରେକ୍ଷୀରେ, ତେଣୁ ଆମେ ତାକୁ ପଦାରେ ପ୍ରକାଶ କଲେ କେତେଟା ଜିନିଷ ଗୁଡ଼ାକ ଆମେ ସେଟା ବାଧା ସୃଷ୍ଟି କରିବା ତଦନ୍ତରେ ବା ଅନ୍ୟାନ୍ୟ ଜିନିଷକୁ ଆମେ ଆସାମୀ ଧରିବାରେ ବା କୌଣସି ଅସାମାଜିକ କାର୍ଯ୍ୟକ୍ରମ ଦମନରେ ଟିକେ ସମସ୍ୟା ସୃଷ୍ଟି ହେବ। କାରଣ ଯଦି ଆମେ ପବ୍ଲିକଲି କହିଦେବା, ଆମେ ପୋଲିସ ତାର ତା କାର୍ଯ୍ୟ ଜାରି ରଖିଛି। ସେଇ ଜାଗାରେ, ସେଇ ଅଞ୍ଚଳରେ ଗୋଟିଏ ଆମେ ଫାଣ୍ଡି ଖୋଲିବା ପାଇଁ ପ୍ରସ୍ତାବ ଦିଆଯାଇଛି ଏବଂ ତାହା ବୋଧେ ଖୁବ୍ ଜଲ୍ଦି ଗୋଟିଏ ଫାଣ୍ଡି ସେଠାରେ ଖୋଲାଯିବ। ସାଧାରଣ ଜନତା ସବୁବେଳେ ମାନେ ସୁରକ୍ଷିତ ରହିଛନ୍ତି ଏବଂ ଆମେ ସବୁବେଳେ ତାଙ୍କ ସେବାରେ ପୋଲିସ ସବୁବେଳେ ରହିଛି। ଯେତେବେଳେ ଯେଉଁ ଯାହା ସବୁ ଆସୁଛି, ସମସ୍ୟା ତ ଅଛି, ଆମେ ତୁରନ୍ତ ତାକୁ ସେଠାରେ ପହଞ୍ଚିକି ତାକୁ ନିପଟୁ।
କୋରେଇରୁ ସୁନୀଲ ଓଝାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।